Techno Mount Metal Craft Company pipe stock ୟାର୍ଡରେ ଲାଗିଲା ନିଆଁ। ଦୀର୍ଘ 3 ଘଣ୍ଟା ଧରି ହୁତୁହୁତୁ ହୋଇ ଜଳିଲା ପାଇପ୍। ନିଆଁକୁ ଲିଭାଇବା ପାଇଁ ଘଟଣାସ୍ଥଳରେ ନିୟୋଜିତ ହେଲେ 7ରୁ ଉର୍ଦ୍ଧ୍ୱ ଅଗ୍ନିଶମ ଗାଡ଼ି। ସୂଚନା ମୁତାବକ, ଜିରୋ ପଏଣ୍ଟ ନିକଟରେ ଥିବା Techno Mount Metal Craft Company stock ୟାର୍ଡରେ ପାଇପ୍ କଟାଯିବା ଫଳରେ ସେଥିରୁ ନିଆଁ ବାହାରି ପ୍ରଥମେ ପାଖରେ ଥିବା ଶୁଖିଲା ଘାସରେ ନିଆଁ ଲାଗିଥିଲା ଏବଂ ଏହି ପାଇପ୍ ଗୁଡ଼ିକରେ ପିଚୁ ଓ ପ୍ଲାଷ୍ଟିକ୍ କୋଟିଂ ଥିବାରୁ ପରେ ଧୀରେ ଧୀରେ ଏହି ନିଆଁ ଏହିସବୁ ପାଇପ୍ରେ ଲାଗିଯାଇଥିଲା, ଯାହାଫଳରେ ନିଆଁ ଉଗ୍ର ରୂପ ଧାରଣ କରିଥିଲା। ପାଖାପାଖି 3 ଘଣ୍ଟା ଅକ୍ଳାନ୍ତ ପରିଶ୍ରମ କରିବା ପରେ ନିଆଁକୁ ଆୟତ୍ତ କରିବାରେ ସକ୍ଷମ ହୋଇପାରିଥିଲେ ଅଗ୍ନିଶମ ବାହିନୀ। ତେବେ ଜମା ହୋଇ ରହିଥିବା ସ୍କ୍ରାପ୍ ପାଇପ୍ରେ ନିଆଁ ଲାଗିବା ଦ୍ୱାରା ଧୂଆଁ ସାଙ୍ଗକୁ ନିଆଁ ଭୟାବହ ପରିସ୍ଥିତି ସୃଷ୍ଟି କରିଥିଲା। ମାଟି ତଳେ ବିଛା ଯାଇଥିବା ପାରାଦୀପ ହଳଦିଆ ଆଇଓସିଏଲ୍ର ପାଇପ୍ ଲାଇନ୍ ବିଭିନ୍ନ ସ୍ଥାନରୁ ଆସି ଷ୍ଟକ୍ ୟାର୍ଡରେ ରଖାଯାଇଥିଲା। ତେବେ ପାଇପ୍ ଉପରେ ପିଚୁ ଓ ପ୍ଲାଷ୍ଟିକ୍ କୋଟିଂ ଯୋଗୁଁ ଦୀର୍ଘ ସମୟ ଧରି ନିଆଁ ଜଳୁଥିବାରୁ ଭୟାବହ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ କୋଟି କୋଟି ଟଙ୍କାର ସ୍କ୍ରାପ୍ ପାଇପ୍ ପୋଡ଼ି ନଷ୍ଟ ହୋଇଯାଇଥିଲା। ନିଆଁକୁ ଆୟତ୍ତ କରିବା ପାଇଁ ଆଇଓସିଏଲ୍, ଇଫ୍କୋ, ପିପିଏଲ୍, ପାରାଦୀପ ବନ୍ଦର, କୁଜଙ୍ଗ ଅଗ୍ନିଶମ ବିଭାଗର 7ରୁ ଉର୍ଦ୍ଧ୍ୱ ଗାଡ଼ି ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ। ଫୋମ୍ ଓ ପାଣି ମାରି ନିଆଁକୁ ଆୟତ୍ତ କରିଥିଲେ ଅଗ୍ନିଶମ ବାହିନୀ। ତେବେ 7ରୁ ଉର୍ଦ୍ଧ୍ୱ ଅଗ୍ନିଶମ ଗାଡ଼ି ନିଆଁକୁ ସମ୍ପୂର୍ଣ୍ଣ ଆୟତ୍ତ କରିଥିବା ବେଳେ ଏଠାରେ ଆମର ସ୍କ୍ରାପ୍ ରହୁଥିଲା ଏବଂ ଏଥିରେ କିପରି ନିଆଁ ଲାଗିଲା ଏହାର ତଦନ୍ତ କରାଯିବ ବୋଲି IOCL pipeline chief general manager ପ୍ରକାଶ।
ନା, ତୁଳସୀ ପାତ୍ର। ଆମେ ଶୌଚାଳୟରେ ସେ ଦୁଇ ଜଣ ରହୁଛୁ। ଆମେ 7-8 ବର୍ଷ ହେଲା ରହିଲୁ। ହଁ ନା, ମୁଁ ସବୁଦିନ ଆମେ ଖରାବେଳେ ଆମ ଶୌଚାଳୟ ସବୁବେଳେ ଖୋଲା ନା, ଆମେ ଚେୟାର ପକେଇ ସେ କେବିନ କେତେ ଛାଇ ହୋଇ ବସୁ। ସେନା ଯେତେ ନିଆଁ କହୁଛି, ମୁଁ କହିଲି କଣ ନିଆଁ ଧୂଆଁଟା ବାହାରୁଛି ନା? ଇଏ କହିଲେ ହଉଛି ସେ କାର୍ବନ ଧୂଆଁ। କାର୍ବନ ଧୂଆଁ ଖୁଟ ତ ଶୀତ, ଏଠି କଣ ଧୂଆଁ ବାହାରୁଛି? ଚାଲା ଚାଲାକି ଆଇଲା ବେଳକୁ ଏଇଠି ଫାଷ୍ଟ ଆରମ୍ଭ ହେଲା, ଏଇଠି ନିଆଁ ଲାଗିଛି। ଆସ୍ତେ ଆସ୍ତେ କର୍ମ କମି ଯାଉଛି। ମୁଁ କଣ କରିବି? କିଏ ତ ଲୋକ ନାହାନ୍ତି ସେଠି ନା। ଏଠି କୋଉ କାମ ହେଇଥିଲା କି ଗୋଟାଏ ବେଳେ ଖାଇବାକୁ ଯାଇଛନ୍ତି କଣ, ଲୋକ ନାହାନ୍ତି। ମୁଁ ତ ମୂର୍ଖ ଲୋକ, ଫୋନ ଫୋନ ଜାଣି। ଆମ ସାରଙ୍କ, ସୁବୁଧି ସାରଙ୍କୁ ଧନ୍ୟବାଦ ଜଣେଇବି। ତାଙ୍କ ନମ୍ବର ଉପରେ ଥିଲା। ସୁବୁଧି ସାରଙ୍କ ଯଦି ନଗେଇଲୁ, ସାର୍ ପାଠ କଥା କହିବେ ନା କଣ କହୁଛି ମାଉସୀ? ମୁଁ କହିଲି ନିଆଁ ଲାଗିଛି, ଆଉ ନଗେଇ ହିସାବରେ ନାହିଁ। ସତରେ ମାଉସୀ, ସାଙ୍ଗେ ସାଙ୍ଗେ ଚଟକିନି କାଟିଲେ ତ ସବୁଆଡ଼କୁ ସାର୍ ସୁନା ଲଗେଇ ଲଗେଇ ଫୋନ କରିଦେଲେ, ଗାଡ଼ି ଫାଡ଼ି ସବୁ ଗଦା ହେଲେ ଆସି। ଆମ ସୁବୁଧି ସାର୍ ଫୋନଟା ଉଠାନ୍ତି। ଆଇସିଏଲ୍ ଅଫିସର ହେଲେ ମଧ୍ୟ ତାଙ୍କର ଅହଙ୍କାର ଆଗରା ନାହିଁ। ଆମେ ବୁଢ଼ୀ ହେଲେ ବି ଆମ ଫୋନ ଆଗେ ଉଠିବେ। ନିଆଁ କେମିତି ଲାଗିଲା, ନିଆଁଟା ଯୋଉ ଧୂଆଁ ବାହାରିଲା, ଧୂଆଁଟା ମୁଁ ଦେଖିବାକୁ ପାଇଲି ପାଖକୁ ଲାଗିଛି କେମିତି। ଦେଖିଲି ଧୂଆଁ ଯେତେବେଳେ ବାହାରିଲା, ମୁଁ କହିଲି ହଁ, ଧୂଆଁ ହେଲେ ଦେଖିଲି ସମସ୍ତେ କହୁଛନ୍ତି ଲୋକମାନେ ଯେ କାର୍ବନ ଧୂଆଁ। ମୁଁ ତାଙ୍କ କଥା ମାନିନି, ଦୌଡ଼ିକି ଆଇଲି। ନା, କାର୍ବନ ଧୂଆଁ ସେ ନୁହଁ। ପାଇପ୍ ତା ଭିତରେ ପ୍ରବଳ ଅଛି, ହେଲେ ପାଇପ୍ ଆସି ଥୁଆ ହୋଇ ସେଠି ଖାଲି ସିକ୍ୟୁରିଟି ଜଗନ୍ତି, ହେଲେ କାମ କିଛି ହେଇନଥିଲା। କାମ ହୋଇ ସେଠି ଯୋଉ ଟିଣ ପାଇ ନୁହଁ, ସେଇଠି କାମ ହୋଇ ସେଇ ରିଜେକ୍ଟ ପାଇପ୍ କଟା ହେଇଥିଲା। ଲୋକ ଖାଇବାକୁ ଯାଇଥିଲେ, ନଥିଲେ ସେଠି ପାଖରେ କେହି ନଥିଲେ। ନିଆଁ ସେ ଯାଇଛନ୍ତି ଖାଇବାକୁ, ନିଆଁ ଲାଗି ସେଠି ଲୋକ କେହି ନଥିଲେ।
ଆପଣମାନେ ଦେଖୁଛନ୍ତି ଯୋଉ ଆମର ସିଭିଲ ଟାଉନସିପ୍ ପାଖରେ ଯୋଉ ପାଇପ୍ ର ଷ୍ଟକୟାର୍ଡରେ ଆକସ୍ମିକ ଅଗ୍ନି ଦୁର୍ଘଟଣା ହେଇଛି। ଏଇ ଦୁର୍ଘଟଣା ହେଲା ପରେ ଯେତେବେଳେ ଆମେ ଖବର ପାଇଲୁ ଯେ ନିଆଁ ଲାଗିଛି, ଆଇଓସିଏଲର ତୁରନ୍ତ ଫାୟାର ଟେଣ୍ଡର ଗାଡ଼ି ଆସି ପହଞ୍ଚିଲା। ତା ସାଙ୍ଗରେ ଆମର ରାଜ୍ୟ ସରକାରଙ୍କର ଆମର ଯୋଉ କୁଜଙ୍ଗ ଫାୟାର ଅଫିସର, ତାଙ୍କ ଟିମ୍ ତାଙ୍କ ଗାଡ଼ି ସହ ମଧ୍ୟ ଆସି ପହଞ୍ଚିଲେ। ଅନ୍ୟ ଯେତେ କମ୍ପାନୀ ଅଛି, ପିପିଏଲ୍, ଇଫକୋ, ଆମର ଏଏମ୍ଏନ୍ଏସ୍, ସବୁ କମ୍ପାନୀର ଆଉ ପାରାଦୀପ ପୋର୍ଟ, ସବୁଆଡ଼ୁ ଆମେ ଫାୟାର ଟେଣ୍ଡର ଆଣି ପାଖାପାଖି 10ରୁ 12 ଫାୟାର ଟେଣ୍ଡର ଗାଡ଼ି ଡିପ୍ଲୟ କରିଛୁ। ନିଆଁ ବର୍ତ୍ତମାନ ଆପଣମାନେ ଦେଖୁଛନ୍ତି ପ୍ରାୟ ଲିଭିଗଲାଣି। ସିଚୁଏସନ୍ ବର୍ତ୍ତମାନ ପୁରା ନର୍ମାଲାଇଜ ହେଇଗଲାଣି ଆଉ ସିଚୁଏସନ୍ ଆମର କଣ୍ଟ୍ରୋଲରେ ଅଛି। କୌଣସି ପ୍ରକାର ଅସୁବିଧା, ଧନ ଜୀବନ କ୍ଷୟକ୍ଷତି ହେଇନି। ନାଇଁ, ସେମିତି ଖବର ତ ନାହିଁ କିମ୍ବା ଆମର ତାଙ୍କର ଆଇଓସିଏଲ୍ କର୍ତ୍ତୃପକ୍ଷ କିମ୍ବା ଯେଉଁମାନେ ଅଛନ୍ତି ସେଠୁ ମଧ୍ୟ କୌଣସି ସୂଚନା ଆସିନି। ସେଥିପ୍ରତି ଏପର୍ଯ୍ୟନ୍ତ ତ କୌଣସି ପ୍ରକାର ବିପଦ ସୃଷ୍ଟି ହେଇନି, କାରଣ ନିଆଁ ବର୍ତ୍ତମାନ ସମ୍ପୂର୍ଣ୍ଣ ଆୟତ୍ତ ହେଇଗଲାଣି, ନିଆଁ ଲିଭିଗଲାଣି କହିଲେ ଚଳେ। ଆଉ ଅଳ୍ପ ସମୟ, ଆଉ ଅଧଘଣ୍ଟା ଭିତରେ ସିଚୁଏସନ୍ ପୁରା ନର୍ମାଲାଇଜ ହେଇଯିବ।
ମୁଁ R.K. Sahu, Chief General Manager, Indian Pipeline Corporation. ଏଠି ଯେଉଁ ନିଆଁ ଲାଗିବାର ଖବର ଶୁଣିକି ଆମେ ଆସିଲୁ ଏଠିକି। କାରଣ ଆମେ ଚେଷ୍ଟା କରୁଛୁ ଜାଣିବା ପାଇଁ ଖରାଦିନ କ'ଣ ପାଇଁ ନିଆଁ ଲାଗିଲା। କିନ୍ତୁ ଏଠି ଆମର ସ୍କ୍ରାପ୍ ୟାର୍ଡ, ଆକ୍ଚୁଆଲି ଆମର ଯେଉଁ ମରାଇନ୍ ହୋସେସ୍ ଏଠି ଷ୍ଟୋର, ଏଗୁଡ଼ା ସବୁ ସ୍କ୍ରାପ୍ ୟାର୍ଡ। ତେଣୁ ହୋସେସ୍ ଗୁଡ଼ାକ ଟିକେ ଜ୍ୱଳନଶୀଳ ହେଇଥିବାରୁ ଖରାଦିନ ମୋତେ ଲାଗୁଛି ନିଆଁ ଲାଗୁଛି। କିନ୍ତୁ ଯେହେତୁ ଏଇଟା ସ୍କ୍ରାପ୍, କିଛି କ୍ଷୟକ୍ଷତି ଆମର ହେଇନି। ଆଉ ବର୍ତ୍ତମାନ ଇନଭେଷ୍ଟିଗେସନ୍ ଆମେ କରିବୁ କେମିତି ଲାଗିଲା।
Bureau report, Om TV Odia.